ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ପୁରୀ ଜିଲ୍ଲା ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକର ଅଧିବାସୀମାନେ ସମ୍ପୂର୍ଣ୍ଣ ଭାବେ ଚିଲିକା ଉପରେ ନିର୍ଭର କରି ଚଳନ୍ତି। ଚିଲିକାକୁ ନଗଲେ ଘରେ ଚୁଲି ଜଳେନି। ଚିଲିକାକୁ ଛାଡ଼ିଦେଲେ ଅଧିବାସୀମାନଙ୍କର ଅନ୍ୟ କୌଣସି ଉପାର୍ଜନର ବାଟ ନାହିଁ। ଏହା ସାଙ୍ଗକୁ 2 ବର୍ଷ ଧରି ବିଶ୍ୱ ମହାମାରୀ କରୋନା ଯୋଗୁଁ ସମସ୍ତେ ଏଯାଏ ହାତବାନ୍ଧି ବସିଛନ୍ତି। ଏଣେ ସରକାର ପରିବେଶ ମୁକ୍ତ କରିବାକୁ ଯାଇ ଚିଲିକାରୁ ଘେରି ଉଚ୍ଛେଦ କରୁଛନ୍ତି। ଚିଲିକା ଉପକୂଳରେ ଥିବା ଅଧିବାସୀମାନଙ୍କ ପାଇଁ ଗ୍ରାମାନ୍ତଳୀ ଭାବରେ କିଛି ଚିଲିକାର ଅଂଶ ସରକାରଙ୍କ ତରଫରୁ ଚିହ୍ନଟ କରାଯାଇଛି। ଉକ୍ତ ଚିଲିକାରେ ମତ୍ସ୍ୟଜୀବୀ, ପେସାଦାର ମତ୍ସ୍ୟଜୀବୀମାନେ ମାଛ, ଚିଙ୍ଗୁଡ଼ି ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଲୁଣାଞ୍ଚଳ ତଥା କୃଷ୍ଣପ୍ରସାଦରେ ବାସ କରୁଥିବା ଅଧିବାସୀମାନେ କେବଳ ଚିଲିକା ଉପରେ ନିର୍ଭର କରି ଚଳିଥାନ୍ତି। ତେବେ ସେମାନଙ୍କଠାରୁ ଏଭଳି ଅଧିକାରକୁ ଜବରଦସ୍ତ ଛଡ଼ାଇ ନିଆଯାଉଛି। ଏହା ବିରୋଧରେ ଚିଲିକା ଦ୍ୱୀପାଞ୍ଚଳ ପେସାଦାର ମତ୍ସ୍ୟଜୀବୀ ମହାସଂଘ ଆନ୍ଦୋଳନ ଆରମ୍ଭ କରିଛି। ମଙ୍ଗଳବାର ଦିନ ହଜାର ହଜାର ସଂଖ୍ୟାରେ ଜନସାଧାରଣ ମହାସଂଘ ସଭାପତି କେଳୁଚରଣ ଜେନାଙ୍କ ନେତୃତ୍ୱରେ ନୂଆପଡ଼ା ଦଶଦଳ ପଡ଼ିଆଠାରୁ ପ୍ଲାକାର୍ଡ ଧରି ବିରାଟ ଶୋଭାଯାତ୍ରାରେ ବ୍ଲକ ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ଅବସରରେ ଆୟୋଜିତ ପ୍ରତିବାଦ ସଭାରେ ମହାସଂଘର ଉପସଭାପତି ଦାମୋଦର ଜେନା, ସମ୍ପାଦକ କବିରାଜ ମାଝୀ, ହେମନ୍ତ କୁମାର ଜେନା, ସୁରେନ୍ଦ୍ରନାଥ ମାଝୀ, ହରମୋହନ ମାନସିଂ, ଲକ୍ଷ୍ମୀକାନ୍ତ ସିଂ, ପ୍ରମୋଦ କୁମାର ରାଉତ, ସନ୍ତୋଷ କୁମାର ଭାରିମଲ, ଅଶୋକ କୁମାର ପଣ୍ଡା, ଲକ୍ଷ୍ମୀଚରଣ ବିଶ୍ୱାଳ, 35 ମୌଜା ପରିଚାଳନା କମିଟି ସଭାପତି ଦାମୋଦର ବିଶ୍ୱାଳ, ସମ୍ପାଦକ ବଟକୃଷ୍ଣ ତରାଇ, 24 ମୌଜା ସଭାପତି ପ୍ରବୀର କୁମାର ଦାସ, ସମ୍ପାଦକ ବ୍ରଜକିଶୋର ଗୌଡୁ, ହାଡ଼ିବନ୍ଧୁ ସାହୁ, ସତ୍ୟପ୍ରିୟ ଜେନା, ପୂର୍ଣ୍ଣଚନ୍ଦ୍ର ଗଡୁ, ହରିହର ଦଳେଇ, ସୁଭାଷ ପରିଡ଼ା, ଲକ୍ଷ୍ମୀଧର ବରାଳ, ମନୋଜ କୁମାର ସାହୁ, ଗଦାଧର ବିଶ୍ୱାଳ ପ୍ରମୁଖ ଯୋଗଦେଇ ନିଜ ନିଜର ଦାବି ଉପସ୍ଥାପନ କରିଛନ୍ତି। ଉପକୂଳରେ ବାସ କରୁଥିବା ଲୋକ ସଂଖ୍ୟା ଅନୁଯାୟୀ ଚିଲିକାକୁ ମାପ କରି ଗ୍ରାମତଳି ହିସାବରେ ପ୍ରଦାନ କରିବା, ଚିଲିକାରେ ମାଛ, ଚିଙ୍ଗୁଡ଼ି ଚାଷ କରିବାକୁ ଅନୁମତି ଦେବା, ଚିଲିକା ନୀତି ପ୍ରଣୟନ କରିବା ପାଇଁ ମୁଖ୍ୟ ଦାବି ଉପସ୍ଥାପନ କରିଛନ୍ତି। ଚିଲିକା ନୀତି ପ୍ରଣୟନ କରାନଗଲେ ଏହି ଆନ୍ଦୋଳନ ବେଳକୁ ବେଳ ତୀବ୍ରତର ହେବ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଏକ ଦାବିପତ୍ର ବିଡିଓ ମନୋଜ କୁମାର ନାୟକ ଏବଂ ତହସିଲଦାର ଉଲ୍ଲାସ କୁମାର ସେଠୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ପରିଚୟ କହିବେ?
କେଳୁଚରଣ ଜେନା, ଚିଲିକା ଦ୍ୱୀପାଞ୍ଚଳ ପେସାଦାର ମତ୍ସ୍ୟଜୀବୀ ମହାସଂଘର ସଭାପତି।
ଆଜିର ଏଇ ଯୋଉ ପ୍ରତିବାଦ ବିଷୟରେ କ'ଣ ସଭା ବିଷୟରେ କହିବେ?
ଆଜିର ପ୍ରତିବାଦମୂଳକ ଆନ୍ଦୋଳନର ମୁଖ୍ୟ କାରଣ ହେଉଛି, ଚିଲିକାରେ ଯେଉଁ ଘେରି ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଆବାଳ ବୃଦ୍ଧ ବନିତା କୃଷ୍ଣପ୍ରସାଦ ବ୍ଲକର ତାକୁ ପ୍ରତିବାଦ କରୁଛୁ ଏବଂ ତା ବିରୁଦ୍ଧରେ ସଂଗ୍ରାମରେ ଠିଆ ହେବା ପାଇଁ ନିଷ୍ପତ୍ତି ନେଇଛୁ। ତାର ମୁଖ୍ୟ କାରଣ ହେଲା, ଚିଲିକା ହେଉଛି ଗୋଟେ ଅନସର୍ଭେଡ ଏରିଆ ଏବଂ ଅନସର୍ଭେଡ ଏରିଆ ତାର ଯେଉଁ ଘେରି, ତାର ଯେଉଁ ଉପକୂଳ ଅଞ୍ଚଳ।
କୃଷ୍ଣପ୍ରସାଦରୁ ଦୁର୍ଗାଚରଣ ସ୍ୱାଇଁଙ୍କ ସହ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।